ଅମୋଘ ଶକ୍ତି।
ପିତା, ଏ କଣ ପିତା? ଅମୋଘ ଶକ୍ତି କବଳରୁ ପ୍ରାଣ ଫେରି ପାଇଛି ଚଟିଆ।
ଇନ୍ଦ୍ରଜିତ!
ନାଇଁ ପିତା, ନାଇଁ।
ମୁହିଁ ମଧ୍ୟ ସେଇଆ ଭାବୁଛି ଇନ୍ଦ୍ରଜିତ।
ପିତା,
କିପରି ବ୍ୟର୍ଥ ହୋଇଛି ଅମୋଘ ଶକ୍ତି?
ଅସମ୍ଭବ ପିତା, ଅସମ୍ଭବ।
ଇନ୍ଦ୍ରଜିତ!
ନାଇଁ ପିତା, ଅମୋଘ ଶକ୍ତି କବଳରୁ କିପରି ପ୍ରାଣ ଫେରି ପାଇଲା ସେ ନିର୍ବୋଧ ଚଟିଆ?
ଇନ୍ଦ୍ରଜିତ!
କୁହନ୍ତୁ ପିତା।
କିପରି ପାଇଲା ସେ ପ୍ରାଣ? କୁହ, କୁହ ଇନ୍ଦ୍ରଜିତ, କୁହ।
ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳ। ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନଜ। ନିକୁମ୍ଭିଲା ସ୍ଥଳେ ଯାଉଛି ହେ ଘୃତ ଢାଳି ଦେବି ମୁହିଁ ହୋମ।
ଇନ୍ଦ୍ରଜିତ!
ବାହାରିବ ଦେବ ଦଳନ ରଥ, ନାନା ଦିବ୍ୟାସ୍ତ୍ର ହେବ ପ୍ରାପ୍ତ। ରାମ ଲକ୍ଷ୍ମଣକୁ ବିନାଶିବି ହେ ସିଂହ ନାଶଇ ଯେ ସନେ।
ଇନ୍ଦ୍ରଜିତ!
ବୃକ୍ଷ ବାନର ସେ ବିଭୀଷଣ ବାଣାନଳେ କରିବି। ଦୁଃଖ ସନ୍ତାପ ତୁମ୍ଭର ନାଶି ହେ ପୂର୍ଣ୍ଣ କରାଇବି ଅଭିଳାଷକୁ। ପିତା, ଦିଅନ୍ତୁ ଆଦେଶ ପିତା, ଏହି କ୍ଷଣି ସରିଯିବି ସେହି ରଣସ୍ଥଳକୁ, ଆଉ ବିନାଶ କରିବି ସେଇ ନିର୍ବୋଧ ଶ୍ରୀରାମ ଲକ୍ଷ୍ମଣ।
ଯାଅ ଯାଅ ବୀରପୁତ୍ର ଇନ୍ଦ୍ରଜିତ ମୋର, ବଦ୍ଧ କର ସେହି ଶ୍ରୀରାମ ଲକ୍ଷ୍ମଣ। ତତେ ଦେଉଛି ଶତ କୋଟି ଆଶୀର୍ବାଦ। ଆଉ ସେ ଶ୍ରୀରାମ ଲକ୍ଷ୍ମଣ ବଧ କରିବାଟା ତୋ ପିତାର ହେଉଛି ଏକମାତ୍ର କାମ୍ୟ। ହଁ, ତୋ ପିତାର ହେଉଛି ଏକମାତ୍ର କାମ୍ୟ।
ରେ ନିର୍ବୋଧ ଶ୍ରୀରାମ ଲକ୍ଷ୍ମଣ, ମୁଁ ଦେଖିବି ଇନ୍ଦ୍ର ଛଇ ଇନ୍ଦ୍ରଜିତ ହସ୍ତ ଏ ସେ ତୋତେ କରିଦେବ ରକ୍ଷା। କାରଣ ଇନ୍ଦ୍ର ଛଇ ଇନ୍ଦ୍ର ଛଇ ଇନ୍ଦ୍ରଜିତ।
ଧନରେ ରଣାଙ୍ଗନେ ନ ବଳାଅ ମନ।
ମାତା, ମାତା,
ନ ଜାଣିଛ ତୁମେ ସେଇ ଶ୍ରୀରାମ ଶକତି।
ମାତା,
ତାଙ୍କରି ଅବତାର ପରା ଦୈତ୍ୟ କୂଳ ବିନାଶ ପାଇଁ ରେ ପୁତ୍ର।
ସେଥିପାଇଁ ମୁଁ ତୋତେ ବାରଣ କରୁଛି ରେ ଧନ।
ନାଇଁ ମାତା, ବାରଣ କର ନାହିଁ ମତେ। ବୀରଙ୍କ ଜନନୀ ତୁମେ, ବୀରର ରମଣୀ, ଭୀରୁତ୍ୱ ପରି କିପରି ବାକ୍ୟ ପ୍ରକାଶୁଛ ମୁଖେ?
ନାଇଁ ରେ ଧନ।
ମାତା,
ତୁ ସେପରି କହନା। ମା ମନ ପରା କିପରି ବୁଝିବ ରେ ଧନ, କିପରି ବୁଝିବ?
ମାତା,
ଏଇ ଇନ୍ଦ୍ରଜିତ, ଏଇ ନେତ୍ର ଦେଖିଲାଣି ଅନେକ ପୁତ୍ରର ମରଣ, ମାତ୍ର ତୁ ହିଁ ମୋର ଆଶା ଭରସାରେ। ତୋର ଯଦି କିଛି ହୋଇଯିବ ସେଇ ସମର କ୍ଷେତ୍ରରେ, ତୁ କହ ଇନ୍ଦ୍ରଜିତ, ମୁଁ କିପରି ଜୀବନ ଧରି ରହିବି ଏ ଲଙ୍କା କଟକ?
ମାତା,
ଧନ, ମୋ କଥା ମାନରେ ଧନ, ତୁ ସେ ରଣକନେ ନ ଭଳା ମନ।
ନାଇଁ ମାତା, ମାତା, ଏପରି ବାକ୍ୟ କିପରି ପ୍ରକାଶୁଛ ମୁଖେ? ଏ ଜଗତ ଜନେ ହସିବେ ଶୁଣି ତୁମ ବାକ୍ୟ।
ନାଇଁ ରେ ଧନ, ତୁ ସେପରି କଥା କୁହନି। ମାନ ଥରେ ବାବା, ମାନ ଥରେ ମୋହରି ବଚନ।
ନାଇଁ ମାତା।
ମୋ ନାମ ମାନ, ମୋର ବଚନ ଘେନ, ମୋ ନାମ ମାନ।
ନାଇଁ ମାତା,
ନ ଜାଣିଛ ତୁମେ ଶ୍ରୀରାମ ମହିମା, ନ ଜାଣିଛ ତୁମେ ଶ୍ରୀରାମ ମହିମା, କାହିଁକି କର ଶତ୍ରୁ ଆଚରଣ, ମୋ ନାମ ମାନ।
ମାତା, ମାତା, ବାରଣ କର ନାହିଁ ତୁମେ ମତେ ମାତା, ବାରଣ କର ନାହିଁ ମତେ।
ବୁଝାଇଲି ପିତାଙ୍କୁ ତୋର, ନ ଶୁଣି କଲେ ତିରସ୍କାର।
ମାତା, କେବେ ହେଲେ ତୁମର ବାକ୍ୟକୁ ଗ୍ରହଣ କରିବ ନାହିଁ ଇନ୍ଦ୍ରଜିତ।
ଜାଣି ବିଭୀଷଣ ପଶିଲା ଶରଣ, ଜାଣି ବିଭୀଷଣ ପଶିଲା ଶରଣ, ସେ ଶ୍ରୀରାମ କଲେ ଅଭୟ ଦାନ, ମୋ ନାମ ମାନ।
ବାରଣ କର ନାହିଁ ମତେ। କେବେ ହେଲେ ତୁମର ବାକ୍ୟକୁ ଗ୍ରହଣ କରିବ ନାହିଁ, କରିବ ନାହିଁ। ଇନ୍ଦ୍ର ସହି ଇନ୍ଦ୍ରଜିତ ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ। ବଣେ ମଲେ ବୀରଗତି ପ୍ରାପ୍ତ ହେବ ପୁଣି। ପ୍ରାଣ ଭୟ ପୁରୁଷ ନାହିଁ ମୋ ଜାତକେ। ସେ ବାନରକୁ ବିନାଶିବି ମୁଁ କ୍ଷଣକେ। ପାଶୋରି ଦିଅ ମୋ ମନ ଦୂଷିତ ଭାବନା। ଯାଉଛି ଜନନୀ, ମତେ କର ନାହିଁ ମନା।
ମୋ କଥା ଥରେ ଶୁଣିଯା ଦେବ, ମୋ କଥା ଥରେ ଶୁଣି। କଣ କରିବି ଏବେ ମୁଁ? ନ ମାନିଣ ମୋହର ବଚନ, ରଣାଙ୍ଗନେ ଚାଲିଗଲା ମୋ ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ। କିଏ ଅଛି ଆଉ ଏ ଲଙ୍କା କଟକେ ମୋ ପୁତ୍ର ଇନ୍ଦ୍ରଜିତକୁ ସହାୟ ହେବ ସେଇ ସମର କ୍ଷେତ୍ରରେ? କିଏ ଅଛି ଆଉ ଏ ଲଙ୍କା କଟକେ? ମା ଲଙ୍କା ଦେବୀ, ତୋ ନିକଟରେ ହତଭାଗିନୀ କାନି ପତାଇ ଭିକ ମାଗୁଛି ମା। ମୋ ପୁତ୍ର ଇନ୍ଦ୍ରଜିତକୁ ତୋହରି ଅଭୟ ଛତ୍ର ଛାୟା ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ମା। ସର୍ବଦା ମୋ ଇନ୍ଦ୍ରଜିତକୁ ସହାୟ ହେବୁ। ହେ ମା, ସତରେ କଣ, ସତରେ କଣ ଏ ନୟନ ଦେଖିବ ଏ ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ? ଆଉ ସତରେ କଣ, ସତରେ କଣ ରକ୍ତରେ ଜଳିବ ଏ କନକ ଲଙ୍କା?